ମସଲା ଆଣିକି ଆସିନାହାନ୍ତି ବୋଧେ। ସେ ଆସୁଛନ୍ତି, ଆମ ନ୍ୟୁ ଗେଷ୍ଟ ଆସିଗଲା। ହାଏ କରିଦିଅ। ସେପଟା ବି ଗଲାନି। ହଁ।
ଜିନିଷ ପଡ଼ା ଯାଇଥିଲେ, ନେଉଳ ତ କହିଲା ତାଙ୍କର ସେ କିଛି ନେଇନାହାନ୍ତି।
Hello everyone, Jay Jagannath. Welcome back to my YouTube channel. New fresh ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସକାଳୁ ସକାଳୁ ଉଠି ସାରିକି ଆମେ 4ଟା ରାତିରେ ଉଠି ପଡ଼ୁଛୁ। ସବୁ କାମ ସାରିବାର ଅଛି। ସକାଳୁ ସକାଳୁ ଆମକୁ ଗୋଟେ ଜାଗାକୁ ବି ଯିବାର ଅଛି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ନିହାତି ଭାବରେ ଜାଣିପାରିବେ। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
ଏଇ ଦେଇ 6ଟା ବାଜିଲେ ଉଠୁନୁ, ରୋଷେଇ କରିବୁ କେତେବେଳେ? କାର୍ଗୋ, ମୁଁ କାର୍ଗୋ ପ୍ୟାଣ୍ଟଟା ପିନ୍ଧିଛି। ମୋତେ କହୁଛି, ତୁ ସେ କି ପ୍ୟାଣ୍ଟ ପିନ୍ଧିଛୁ? କାର୍ଗୋ ପ୍ୟାଣ୍ଟ ପିନ୍ଧିଛି। ହଁ, ଯାଉନୁ। ବ୍ୟସ୍ତ ବ୍ୟସ୍ତ, ସମସ୍ତେ ଭାରି ବ୍ୟସ୍ତ। ମୋ ନନା ଏଠି ମାଛ ଭାଜୁଛେ। କାହିଁକି ଲୋକ ହସିବେ? ଭଲ କାମ କରୁଛି। ହଉ, ତୁ ଯା ଯା, ଗପେ ନା ବେଶୀ। ସକାଳୁ ଉଠିଲା ପରେ ଆଉ କିଛି ବ୍ଲଗ୍ ମାନେ ବନେଇନି, ଯାହା ଅନ୍ଧାରେ ବନେଇ ଦେଇଥିଲି। କିଛି କାମ ତ ବି ବ୍ଲଗ୍ ବନେଇନି, କ'ଣ ବା ଦେଖେଇବି କାମ। ତ ଏବେ ଆମେ ତରତରରେ ବାହାରୁଛୁ। ଏଇ ମଣିଷଟାକୁ ଦେଖିନଥିଲେ, ଫାଇନାଲି କାଲି ରାତି 10ଟାରେ ଆସି ପହଞ୍ଚିଲା। ଭାଇ, ଏତେ ମୁଣ୍ଡ ବିନ୍ଧା ହେଇଛି, ଯିବୁ ଯିବୁନୁ, ଯିବୁ ଯିବୁନୁ। ଏଇ ଝରକା ପାଖରେ ଥୋଇଛି, ହେଇ ଏଇଠି ଏଇଠି, ହଁ ହେଇ। ମାନେ ଏତେ ଟେନସନ୍ ଭିତରେ ଫାଇନାଲି ଫିକ୍ସ ହେଲା କି ଯିବୁ। ତ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ।
ମୋ ନୂଆ ଫୋନ୍।
ଏଇଟା ତା ନୂଆ ଫୋନ୍। ଭାଇ ଦେଖ, ସିଏ ରୋଜଗାର କରିବ, ସିଏ ଧରିବ 30,000 ଟଙ୍କା ଫୋନ୍। ମୁଁ ଫୋନ୍ ମାଗିଲେ ମୋତେ ଦେବ 10,000 ଟଙ୍କାର ଫୋନ୍।
ତୁ ରୋଜଗାର କରୁନୁ, ମୁଁ ବି ତ ରୋଜଗାର ନ କଲା ବେଳେ 10,000 ଟଙ୍କା।
ପିନ୍ଧି ଦଉନୁ। ହଉ, ଆମେ ବାହାରି ସାରୁ।
ଆମ ପାଇଁ ଥଣ୍ଡା ଲାଗିବନି ଆମକୁ?
କ'ଣ ହବ? ମୁଁ ଆଉ ଷ୍ଟଲ୍ ନାହିଁ।
ହଉ, ଆସ କହିଲେ ଆଉ।
ଘରୁ ବାହାରେ ଭିଡ଼ିଓ କରିଚାଲ।
ଆଉ ମୁଁ କ'ଣ ଶୀତ କରୁଛି? ଏମିତି 3ଟା ବେଳେ, 3ଟା ପୂର୍ବରୁ ଆସି ପହଞ୍ଚିବ।
ଆଉ ଯେତେବେଳେ
ସେ ବା 3ଟା ବେଳେ ତ ଗୋଟେ
ଆକୁ ନବନି?
କହୁଛନ୍ତି ସେ ତାଙ୍କ ଜିନିଷ ଇଏ କରିବେ।
ଆଉ ଏଇଟା ଘରକୁ ଥୋଇକି
ବଡ଼ା କଥା ହେଇଥିବ, ଯାଉଛୁ। ବାପା। ସେପଟା ବି ଗଲାନି। ହଁ।
ଜିନିଷ ପଡ଼ା ଯାଇଥିଲେ, ନେଉଳ ତ କହିଲା ତାଙ୍କର ସେ କିଛି ନେଇନାହାନ୍ତି। ପତର ଆଣି
ବସିଲେ।
ଏଇ ପତର।
ପତର ଆଣିନାହାନ୍ତି।
ବାଦନା ଗଲେ ଦୌଡ଼ି ଯା ଯା ଦୌଡ଼ି।
ବଡ଼ା ମୁଁ ବଇଛି ବା।
ଆମେ ଏପଟୁ କଣ ସେ କନଫ୍ୟୁଜ ହେଇଯାଉଛି, ଦି ସଖିଆ ଭିତରେ ପଇଛି ନା, କନଫ୍ୟୁଜ ହେଇଯାଉଛି। ହଁ।
ବୁଆ ବାଛୁରୀ ବୁଆ ଫିଟେଇକି ବାପାଙ୍କୁ ମନା କରିଦିଅ।
ଚୁଳିଆ ବାହାରିଛି ମୋର।
ବାବା ଫିଟା ସାରିଲାଣି ଆମର, ସେଟା ଆମ ନୁହେଁ, ଚଟାଙ୍କର।
ବାପା ନାହାନ୍ତି।
ଆମେ ଏଠି କିଛି ସମୟ ଠିଆ ହେଇଛୁ। ତାପରେ ନନା ଗଲା ସେପଟକୁ ମାଛ କାଟିବା ପାଇଁ, ମାଛ ଆଣିବା ପାଇଁ ଗଲା। ତ ତା ଭିତରେ ବି ଆମର ଆସୁଛନ୍ତି ଆଡ଼େ କିଛି ନୂଆ ମଣିଷ ଆଡ଼୍ ହେବେ ପୁଣି ଆମ ସହିତ। ସେ ଆସୁଛନ୍ତି, ଆମ ନ୍ୟୁ ଗେଷ୍ଟ ଆସିଗଲା। ହାଏ କରିଦିଅ ଗୁଡୁ। ଜୟ ଜଗନ୍ନାଥ। ଚାଲ ଗୁଡୁ। ମମି କ'ଣ ଲିପଷ୍ଟିକ୍ ଲଗେଇ ଦେଇନି? ହଁ, ଆଉ କହିଦେଇଛନ୍ତି ଆଉ ଓଠ ଖାଇଯିବ। ଲିପଷ୍ଟିକ୍ ଲଗେଇଲେ କହୁଛି ଓଠ ଖାଇଯିବ। ତୋ ମାମା ଲଗେଇ ଦେଇନି କାନ ଫୁଲ? ହଁ, ଥାଉ, ଲାଗେ ନା, ଲାଗେ ନା। ମସଲା ଆଣିକି ଆସିନାହାନ୍ତି ବୋଧେ। ଜଲ୍ଦି ଆସ। ଯାଇଥିଲେ ମାନେ କାଲି ଆମେ ସିରିୟସଲି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ରାତିରେ ଯିବୁ ବୋଲି ତ ଅଚାନକ ପ୍ଲାନ୍ ହେଲା, ତ ସେ ସଉଦା ପତ୍ର ଆମେ କରିଦେଇଥିଲୁ। ମୋ ଦେଇର ମୁଣ୍ଡ ଯେଉଁ ଭାଇ, ସିଏ କ'ଣ କଲା ନା, ସବୁ ମସଲାରୁ ବଡ଼ ବଡ଼ ପ୍ୟାକେଟ୍ ନେଇ ଆସିଥିଲା। ବଡ଼ ବଡ଼ ପ୍ୟାକେଟ୍ ହେବ କ'ଣ, ଆମେ ତ ଯାଉଛୁ 10-12 ଜଣ। ତାକୁ ପୁଣି ରଖିଲୁ ଘରେ। ପୁଣି ଏବେ ଯାଇଛନ୍ତି, ଯେହେତୁ ଏଇଠି ରହିଲା ଗାଡ଼ି, ମାଛ କଟା ହେଲା, ତ ସେ ଯାଇଛନ୍ତି ମସଲା ଆଣିବାକୁ।
ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ଭାଇ ଭଉଣୀ ଆସୁଛନ୍ତି ଚାଲି ଚାଲି। ମୋ ଦେଇଟା ଯାଇଥାନ୍ତା, ଯାଇପାରିଲାନି। କହିବି କହିବି କହିବି, କ'ଣ କହିବି? ତୋ ରାକ୍ଷୀ ମାମା ଆସିଲାନି, ପିନ୍ଧିଲାନି।
ଗାଧେଇନି ବୋଲି
ବ୍ୟୁଟିଫୁଲ। ଖୁସି କେତେ? ନ୍ୟୁ ମଣିଷ ସେଠି ଆଡ଼େ ପରି। ସତେଇଲା, ସତିଆ ସତେଇଲା, ସତିଆ ସତେଇଲା, ସତିଆ ସତେଇଲା। ଗୁନୁ ନାଚ। ସେ ପିଲାଟା ବାନ୍ତି କରିସାରିଲା।
ଏଇଠି ଗାଡ଼ି ଆଇଲା ବେଳକୁ।
ଆମେ ପହଞ୍ଚିବା ହେଇଗଲୁ ନା? ମାଙ୍କ ମନ୍ଦିର ହେଇଗଲା। ଦେ ବୋଉ, ତୁ ବା ଦିନ ପାଉନଥିଲୁ।
ଚାଲ।
କହିଲା କାଲି ମୁଁ ଦିନ ପାଇବିନି, ମୁଁ ଯିବିନି। ହଁ, ଆଣିଛି ବା।
ଚକା ଏତେ ବାକି ହେଲାଣି କି ବେ ଚକା?
ଚାଲ ଚାଲ, ମୁଁ ପଳେଇ।
ମାଣ୍ଡା କୁଆଡେ ଗଲା ଆମର ମାଣ୍ଡେ?
ଏଇ ଥଣ୍ଡା ବୋତଲ।